ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ଆମେ ଚିରାୟିତା ଉପରେ କଥା ହେବା। ଚିରାୟିତା ତାର ଡାଙ୍ଗ ବି ରଖିଛେ, ପତ୍ର ବି ରଖିଛେ। ଇଏ ତା ଡାଙ୍ଗ ଗୁଡ଼ା, ଏସବୁ ତା ଡାଙ୍ଗ ଗୁଡ଼ା, ଇଏ ତା ପତ୍ର ଗୁଡ଼ା, ଦୁଇଟା ଯାକ କାମ ଆସିଥାଏ। ତ ହୋଲି ପରଦିନ, ନେକ୍ସଟ ଦିନ ଚୈତ୍ର ମାସରେ ଏଇଟା ପୁରା ମାସେ ଯାଏ ପିଇବା କଥା। ତ ପୂର୍ଣ୍ଣିମା ଦ୍ୱିତୀୟ ଦିନଠୁ ଏଇଟା ଆରମ୍ଭ କରିବା। ଆପଣ ଏତିକି ନେବେ ତା କାଠି ଆଉ ପତ୍ର ସହିତ ଚିରାୟିତାର, ଆଉ ଅଧ କପ୍ ପାଣି, ମାନେ 30ରୁ 50 ml ଭିତରେ ପାଣି ଏତିକି ଦେବେ। ଜଣକା ଏତିକି, ଯେତେ ଜଣ ଥିବେ ସେତିକି ଜଣ ଆଉ ସେତିକି ପାଣିକୁ ଏମିତି ବଢ଼େଇ ଦେବେ। ଏବଂ ଚିରାୟିତା ବ୍ଲଡ଼ ପ୍ୟୁରିଫାଏ ଲାଗି ବହୁତ ବଢ଼ିଆ, ରକ୍ତକୁ ପରିଷ୍କାର କରେ, ଲିଭର ଲାଗି ବହୁତ ବଢ଼ିଆ, ପିମ୍ପଲ୍ସ ଲାଗି ବହୁତ ବଢ଼ିଆ, ବାଳ ଲାଗି ବି ବଢ଼ିଆ। और ଏଇଟା କଲେ ଚେଚକ, ମିଳିମିଳା ଏସବୁ ବେମାରୀ ବି ହୁଏନି, ମିଜଲ୍ସ ଗୁଡ଼ା, ତା ଲାଗି ବି ବହୁତ ବଢ଼ିଆ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ଯଦି ମାସେ ଆମେ ପିଇବା ଭଲ ଲୋକ, ତେବେ ବର୍ଷ ସାରା ଡାଇବେଟିସ୍ ହେବନି, ଏଇଟା କୁହାଯାଏ। ତ ଏଇଟା ବହୁତ ବଢ଼ିଆ ଜିନିଷ। ଏବେ ଏଇଟା ପିଇଲେ ଲୁ ବି ଲାଗିବନି, ଶରୀର ରକ୍ତ ପରିଷ୍କାର ହେବ। ଯେଉଁମାନଙ୍କୁ କନଷ୍ଟିପେସନ୍ ଅଛି, ଏଇଟା ପିଇଲେ ତାଙ୍କ ଝାଡ଼ା ପରିଷ୍କାର ହେବ। ଯଦି ମନେକର କାହାକୁ ଝାଡ଼ା ହେଉଛି ଏହି ସମୟରେ, ତ ତାକୁ ପିଇଲେ ମଧ୍ୟ ଝାଡ଼ା ବି କଣ୍ଟ୍ରୋଲ ହେଇଯାଏ। ଆଉ ଯେଉଁମାନଙ୍କର ପିମ୍ପଲ୍ସ ଅଛି, ମୁହଁରେ ଘା ଫା ଅଛି, ତାଙ୍କ ଲାଗି ଭଲ। ଯେଉଁମାନଙ୍କର କାଛୁ କୁଣ୍ଡିଆ ରୋଗ ଅଛି, କୁଣ୍ଡେଇ ହେଉଛି, ତାଙ୍କ ଲାଗି ବି ବହୁତ ବଢ଼ିଆ। ତ ଖାସ୍ କରି ଚୈତ୍ର ମାସର ପୁରା ମାସେ ତକ ଏଇଟା ପିଇବା କଥା। ଅନ୍ୟ ଅନ୍ୟ ପ୍ରକାରରେ ବି ଉପଯୋଗ କରାଯାଏ ବର୍ଷ ସାରା, କିନ୍ତୁ ଚୈତ୍ର ମାସରେ ପୁରା ମାସେ ଯାଏ ଏଟାକୁ ପିଇବାର ଅଛି। ଏଥିଲାଗି ବାଳ ଲାଗି ଭଲ, ଲିଭର ଲାଗି ବି ଭଲ। ତ ଏଇଟା ଜରୁର କରନ୍ତୁ, ଇଏ ବହୁତ ଭଲ ଜିନିଷ। ଆଉ ପିତା ଯେମିତି କୁହାଯାଏ ଚୈତ୍ର ମାସରେ ଖାଇବା କଥା, ସେଇଟା ବହୁତ ବଢ଼ିଆ। ରକ୍ତ ପରିଷ୍କାର ହେବ, ଲିଭର ଲାଗି ବି ଭଲ, ପେଟ ଲାଗି, ପେଟରେ କୁର୍ମି ହେବନି। ଛୋଟରୁ ବଡ଼ ଯାହା ବି କୁର୍ମି ହେଉଛି, ଯଦି ପିଇବେ କୁର୍ମି ସବୁ ବାହାରିଯିବ। ଭୋକ ଭଲସେ ଲାଗିବ, ହଜମ ଭଲ ହେଇଯିବ, ଝାଡ଼ା ପରିଷ୍କାର ହେବ। ତ ଏହିପରି ଭାବରେ ଏଇଟା ଭଲ ଲାଗିବ। ଯେଉଁମାନେ ବି ନିଡ଼ି ପର୍ସନ୍ ଅଛି, ତାକୁ ପଠାନ୍ତୁ, ସେମାନଙ୍କୁ ବି ଏ ଜାନକାରୀଟା ଦିଅନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ହରି ଓମ୍ ତତ୍ସତ୍।